ଆଜି ମୁଇଁ ଗୁଟେ ଏନ୍ତା ଜାଗାରେ ଅଛେଁ, ଯେନ୍ ଜାଗାରେ କି ବହୁତ ସାରା ମେଣ୍ଢା ପାଳନ ହେସି ଏବଂ ମୁଇଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖାମି। ସେ ଜାଗାରେ ମୁଇଁ ଆସି ସାରିଲିନ। ଏଇଟା ହଉଛି ଅନ୍ତରାଣୀ ଗାଁ। ବହୁତ ସାରା ମେଣ୍ଢା ଚାଷ କରାହେସି, ପାଳନ କରାହେସି ଗାଁରେ। ତ ଆସନ୍, ପୁରା ଭିଡ଼ିଓ ଦେଖମା। ଏଛନ୍ ମେଣ୍ଢା ଗୁଡ଼ାକ ବୋଧେ ବାହାରବେ, ଏଟାକୁ ଭୋଗ କଲାଣି ନାଇଁ? ଦେଖୁନ୍, ଇ ଫିଲ୍ଡରେ କେତେଟେ ମେଢ଼ି ଚରୁଛନ୍। ଇ ମେଢ଼ିର ବର୍ତ୍ତମାନ ରେଟ୍ ବହୁତ ଜାଦା ଅଛି। ଅନ୍ତରାଡି ଗାଁ ପାଖେ ଅଛୁ ଆମେ। ଏଟା ପାଖାପାଖି ଇନ ଅଛନ୍ 100-150ଟା ହେଇଯିବେ। ଇଆଡ଼େ ଛୋଟ ଛୋଟଟା ବି ଅଛନ୍। ଦେଖୁନ୍, କେତେଟା ଅଛନ୍ ଏଇ ଫିଲ୍ଡରେ। ତ ମେଢ଼ି ଚାଷରେ ବହୁତଟେ ଫାଇଦା ଅଛି। କେନ୍ତା ବୋଲେ ବର୍ତ୍ତମାନ ବିହା ସିଜନ ଚାଲିଛି। ଏତାର ସାଙ୍ଗେ ସାଙ୍ଗେ ଗାଏ ବଲଦ ବି ଚରୁଛନ୍। ମାନେ ଯେନ୍ ମାନେ ପାଳନ କରୁଛନ୍, ବହୁତ ସୁନ୍ଦର ହିସାବେ କରୁଛନ୍, ଫାଇଦା ବି ହଉଥିବା। ଦେଖୁନ୍, ଏଇ ଜାଗାରେ କେତେଟେ ମେଢ଼ି। ହଁ, ଯେନ୍ଟା ମେଢ଼ି ଦେଖୁଛନ୍, ସରକାରୀ ସହାୟତା ମାନେ ନାଇଁ ମିଲବାର୍, ନାଇଁ ହେଲେ ଆଉ ବି ମେଢ଼ି ଚାଷ କଲେ ଫାଇଦା ହେତା। ଇଆଡ଼େ ବି ଅଛନ୍, ଦେଖୁନ୍, ଚରୁଛନ୍ ମେଢ଼ି ଗୁଡ଼ାକ। ପାଖାପାଖି 200-250 ହେଇଯିବେ। ଦେଖୁନ୍, କେତେ ମେଢ଼ି ଜାଗାରେ ଅଛନ୍, ଦେଖୁନ୍। ଇଆଡ଼େ ଛୋଟ ଛୋଟଟା ବି ଅଛନ୍। ଦେଖୁନ୍, ପଛଆଡ଼େ କେତେଟେ ମେଢ଼ି ଚରୁଛନ୍, ଯେନ୍ଟା କି ଇ ଅଞ୍ଚଳରେ ବହୁତଟେ ପାଳନ କରାହେସି, କିନ୍ତୁ ବିକ୍ରି ବଟାର ବି ସୁବିଧା ଅଛି, କିନ୍ତୁ ସରକାରୀ ସହାୟତା ଟିକେ ବୋଧ ହୁଏ ନାଇଁ ମିଲବାର୍, ଯେନ୍ଟା ଜଣା ପଡୁଥିଲା, କହୁଥିଲେ ଯେନ୍ ମା ଇନ ଚରଉଥିଲେ।